ଜୟ ଜଗନ୍ନାଥ। ରୀନା ମା। ରୀନା ମା ଆଜି ବହୁତ ଖୁସି ଥାଏ। ପ୍ରାୟ 10 ବର୍ଷ ହେଲାଣି ତାକୁ ଏମିତି ଖୁସିରେ ମୁଁ କେବେ ଦେଖିନଥିଲି। ସନ୍ଧ୍ୟା ପୂର୍ବରୁ ଆମ ଢିଙ୍କିକୁ ଆସିଥିଲା ଚୁନା କୁଟିବାକୁ। ମୋତେ ଚୁନା ଚୁଲାଇ ଦେବାକୁ କହିଲା। ମୁଁ ପଚାରିଲି, ଆଲୋ ରୀନା ମା, ତୋର କ'ଣ ହେଇଛି କିଲୋ? ତୁ ଆଜି ଏତେ ଖୁସି ଜଣାପଡ଼ୁଛୁ, କଥା କ'ଣ? ତୋ ବୁଢ଼ା କ'ଣ ତୋତେ ସ୍ୱର୍ଗରୁ ଚିଠି ଲେଖିଛି କି ପିଠା ଖାଇବ ବୋଲି? ରୀନା ମା'ର ମୁହଁ ଶୁଖିଗଲା। କହିଲା, ନା ଲୋ ମା, ସେ ତ ଆମ ମା ପୁଅଙ୍କୁ ଛାଡ଼ି 10 ବର୍ଷ ହେଲା ଗଲେଣି। ତା ମୁହଁ ଶୁଖିଯିବା ଦେଖି ମୁଁ କହିଲି, ହଉ ଛାଡ଼ ତୋ ବୁଢ଼ା କଥା। କି ପିଠା କରିବୁ କିଲୋ? ବିରି ବାଟିକି ଆସିଛି। ରାଧୁଆକୁ କହିଲି ନଡ଼ିଆ ତିନିଟା ବିଛେଇ ଦେଇ ଯାଇଛି। ଖସା ଧୋଇ ଶୁଖେଇ ରଖିଛି। ଏଠୁ ଗଲେ ବାଦାମ ଆଉ କାଜୁ ଭାଜିବି ଆଉ। ଏଇ କଥା ଶୁଣି ମୁଁ କହିଲି, ପୋଡ଼ପିଠା କରିବୁ କିଲୋ? କହିଲା, ହଁ। ଚୁନା କୁଟା ସରିଲା। ରୀନା ମା ତା ଘରକୁ ଚାଲିଗଲା। ସକାଳ ହେଲା। ମୁଁ ଉଠି ଦାଣ୍ଡ ବାହାର ଖରକିଲା ବେଳେ ଦେଖିଲି ରୀନା ମା ଗାଧେଇ ସାରିଲାଣି। ପଚାରିଲି, କ'ଣ କିଲୋ, କାଲି ପୋଡ଼ପିଠା କରିବୁ ବୋଲି ଚୁନା କୁଟିକି ନେଲୁ, ଆଜି ଏତେ ସକାଳୁ ଗାଧେଇ ସାରିଲୁଣି? ମୁଁ ଗାଧେଇ ସାରିଲା ବେଳକୁ ରୀନା ମା ମନ୍ଦିରରୁ ପୂଜା ଡଲା ଧରି ଫେରୁଥାଏ। କହିଲା, ବୁଢ଼ୀ ଟିକେ ରହ, ଭୋଗ ଟିକେ ନେଇଯା। ରୀନା ମା ଆଖି ଦୁଇଟା ଏମିତି ଝଲସୁଥାଏ, ସତେ ଯେମିତି ବହୁ ବର୍ଷର ସ୍ୱପ୍ନ ତାର ସତ ହେବାକୁ ଯାଉଛି। ଖୁସିରେ ପାଦ ଯେମିତି ମାଟିରେ ଲାଗୁନି, ସେମିତି ଚାଲୁଥାଏ। ନୂଆ ଶାଢ଼ୀଟିଏ ପିନ୍ଧିଛି। ବିଧବା ହେଲେ ମଧ୍ୟ ତା ମୁହଁ ଆଜି ସତେ ଯେମିତି ହୀରା ମୁକ୍ତାରେ ସଜେଇ ହେଇଛି। ଏମିତି ଖୁସିରେ ବୁଢ଼ା ଥିଲାବେଳେ ଦେଖିଥିଲି। ତା ପରଠୁ ଆଜି ଯାଏଁ ରୀନା ମାଆକୁ ଏତେ ଖୁସିରେ ଦେଖିନି। ସେ ମୋ ପାଖକୁ ଆସି ଭୋଗ ଦେଲାବେଳେ ପଚାରିଲି, କ'ଣ ଖବର କହିଲୁ? କହିଲା, ତୋତେ ଏତେ ଖବର ଦେବାକୁ ମୋ ପାଖରେ ସମୟ ନାହିଁ। ଆଜି 10 ବର୍ଷକେ ରବି ଆସୁଛି, ସନ୍ଧ୍ୟାବେଳକୁ ପହଞ୍ଚିବ କହିଛି। ମୁଁ କହିଲି, ଓହୋ, କଥା ଏଠି ଆଉ। ତୁ ନେଲୁ, ମୁଁ ଯାଏ କହି ତରବର ହେଇ ଚାଲିଗଲା। ଆଜି ଦିନସାରା ଘର ଭିତରୁ ବାହାରିନି। କେଜାଣି କେତେ କ'ଣ ରୋଷେଇ କରିଛି ତା ପୁଅ ପାଇଁ। ଦିନ 4ଟା ବାଜିଲାଣି, ରୀନା ମା ଖାଲି ଦୁଆରୁ ଘର ହେଉଥାଏ। ରୀନା ମା ଘଣ୍ଟା ଚିହ୍ନି ଶିଖିନି। ଯିଏ ଯାଉଥାଏ ପଚାରୁଥାଏ, ବାବୁରେ, 7ଟା ବାଜିବାକୁ ଆଉ କେତେ ସମୟ ବାକି? ସମୟ ସନ୍ଧ୍ୟା 6ଟା 30 ହେଲାଣି। ମୋତେ ଡାକ ପକାଇଲା, ବୁଢ଼ୀ ଏଇ, 7ଟା ହେଲାଣି ନା? ମୁଁ ଟିଭିରେ ନ୍ୟୁଜ୍ ଦେଖୁଥାଏ। ଟିଭି ଭଲ୍ୟୁମ୍ କମ୍ କରି କହିଲି, ଆସି ପହଞ୍ଚିବ ଲୋ, କାଇଁ ଏମିତି ବାଉଳି ହେଉଛୁ? କହିଲା, ନା ଲୋ, ଏତେ ଅନ୍ଧାର ହେଲାଣି, 10 ବର୍ଷକେ ଆଜି ଗାଁକୁ ଆସୁଛି। ରାସ୍ତାଘାଟ କେତେ କ'ଣ ବଦଳି ଗଲାଣି, ବାଟ ପାଇବ କି ନାହିଁ, ଷ୍ଟେସନରୁ ଓହ୍ଲେଇ କେମିତି ଆସିବ ସେଇ କଥା ଭାବୁଛି। ମୁଁ କହିଲି, ତୁ ଅଯଥା ଚିନ୍ତାଗୁଡ଼ା କରନା, ଆଉ ଟିକେ ରହ, ତୋ ପୁଅ ଆସି ପହଞ୍ଚିବ। ପୁଣି ପଚାରିଲା, ଆଉ କେତେ ସମୟ ବାକି ଅଛି କହିଲୁ, ମୁଁ ଖାଇବା ଗରମ କରିବି। ତାକୁ ଥଣ୍ଡା ଖାଇବା ପସନ୍ଦ ନୁହଁ ପା। ମୁଁ କହିଲି, ଯା ଯା, ତୁ କାମ ସାରିଲା ବେଳକୁ ତୋ ପୁଅ ପହଞ୍ଚିଯିବ। ହଁ କହି ରୋଷେଇ ଘରକୁ ଚାଲିଗଲା। ମୁଁ ଟିଭି ଆଡ଼କୁ ଅନେଇଲି। ହଠାତ୍ ନ୍ୟୁଜ୍ ଦେଲା, କରମଣ୍ଡଳ ବାହାନଗାଠାରେ ଦୁର୍ଘଟଣାଗ୍ରସ୍ତ। ମୁଁ ଆଉ କିଛି ନ ଦେଖି ଦୌଡ଼ିଲି ରୀନା ମା ଘରକୁ। ବାହାରୁ ଥାଇ ଡାକ ପକାଇଲି, ରୀନା ମା, ରୀନା ମା। କ'ଣ ହେଲା କହି ବାହାରକୁ ଆସିଲା। ମୁଁ ପଚାରିଲି, ନନା କୋଉ ଟ୍ରେନରେ ଆସୁଛନ୍ତି? କହିଲା, କି ମଣ୍ଡଳ ବୋଲି କହୁଥିଲା ତ। ମୁଁ କହିଲି, କରମଣ୍ଡଳ ନା? କହିଲା, ହଁ ହଁ, କରମଣ୍ଡଳ। ମୁଁ ସଙ୍ଗେ ସଙ୍ଗେ ଠାକୁରଙ୍କୁ ସ୍ମରଣ କଲି, ହେ ପ୍ରଭୁ, ରବି ନନା ଭଲରେ ଥାଆନ୍ତୁ। ରୀନା ମାଆକୁ କିଛି କହିବାକୁ ସାହସ ହେଲାନି। ଘରକୁ ଫେରିଆସିଲି। ନ୍ୟୁଜ୍ ଚ୍ୟାନେଲ୍ ସବୁଥିରେ ଖାଲି କରମଣ୍ଡଳର ଦୁର୍ଘଟଣା କଥା। ସମୟ ରାତି 8ଟା ବାଜିଲାଣି। ରୀନା ମା ତାର ସେଇ ପୁରୁଣା ନୋକିଆ ମୋବାଇଲଟା ଧରି ଆମ ଘରକୁ ଦୌଡ଼ିଥାଏ। ଆଉ ତା ମୁହଁରେ ସେ ଚମକ ନାହିଁ। ଏବେ ଯେମିତି ଲାଗୁଛି ସେ ବ୍ୟସ୍ତ ବିବ୍ରତ ତା ପୁଅ ପାଇଁ। ଟିକେ ଫୋନ୍ଟା ଲଗେଇଲୁ ରବି ପାଖକୁ। ମୁଁ ନମ୍ବର ଡାଏଲ୍ କଲି। ସେପଟୁ ଶୁଭିଲା, "The number you are calling is currently switched off or not reachable at the moment. Please call after some times." Reena ମା ପଚାରିଲା, କ'ଣ କହୁଛି କିଲୋ? ମୁଁ ସେତେବେଳକୁ ଆଉ ଧୈର୍ଯ୍ୟ ଧରି ରହିପାରିଲି ନାହିଁ। କାନ୍ଦି କାନ୍ଦି କହିଲି, ରବି ନନା ଯୋଉ ଟ୍ରେନରେ ଆସୁଥିଲା, ସେ ଟ୍ରେନ୍ ବାହାନଗାଟାରେ ଦୁର୍ଘଟଣା ଘଟିଛି। ଏତିକି ଶୁଣି ରୀନା ମାଆର ଚେତା ଉଡ଼ିଗଲା। ସେ ତଳେ ପଡ଼ିବା ପୂର୍ବରୁ ମୁଁ ତାକୁ କୁଣ୍ଢାଇ ଧରିନେଲି। ତାକୁ ପିଣ୍ଡାରେ ବସାଇ ପାଣି ଆଣିବା ପାଇଁ ଘର ଭିତରକୁ ଦୌଡ଼ିଲି। ସେଦିନ ଆମ ଘରେ ମଧ୍ୟ କେହି ନଥାନ୍ତି। ଏକୁଟିଆ କ'ଣ କରିବି ଭାବି ଗାଁ ଲୋକଙ୍କୁ ଡାକ ପକାଇଲି। ସବୁ ଦୌଡ଼ି ଆସିଲେ। ସେମାନେ ଆସିଲା ବେଳକୁ ମୁଁ ପାଣି ଛାଟି ରୀନା ମାଆକୁ ଉଠାଇ ସାରିଥାଏ। ଏବେ ରୀନା ମା ଖାଲି କାନ୍ଦୁଥାଏ। ଆମ ଗାଁର ଦୁଇଜଣ ପିଲା ରୀନା ମାଆକୁ ଆଶ୍ୱାସନା ଦେଇ କହିଲେ, ରୀନା ମା, ତୁ କାନ୍ଦେନା। ଏଇ ପା ବାହାନଗା କେତେ ବାଟ। ଏବେ ଯାଉଛୁ, ରବି ନନାକୁ ସାଙ୍ଗରେ ନେଇକି ଆସିବୁ। ମୁଁ ରୀନା ମା ପାଖରେ ବସିଥାଏ। ଗାଁ ସାରା ଲୋକ କିଏ ରବି ନନାକୁ ଫୋନ୍ କରୁଥାଏ ତ କିଏ ନ୍ୟୁଜ୍ ଶୁଣୁଥାଏ। ରୀନା ମା କାନ୍ଦି କାନ୍ଦି ଖାଲି ଚେତା ଯାଉଥାଏ। ଚେତା ଫେରିଲେ ଖାଲି ରବି ରବି ଡାକ ପକାଉଥାଏ।
ଏମିତି ହୋଇ ସକାଳ ହେଇଗଲା। ଆମ ଗାଁର ଆଉ ଦୁଇଜଣ ରୀନା ମା'ର ଦିଅର ହିସାବ ହେବେ। କହିଲେ, ଆମେ ବାହାନଗା ଯାଉଛୁ। ସେଠି ରବିକୁ ଖୋଜିକି ଆଣିବୁ। ତୁ କାନ୍ଦନା କହି ଚାଲିଗଲେ। ସେତେବେଳକୁ ରୀନା ମା'ର ପାଗିଳି ଅବସ୍ଥା। ସେପଟୁ ମୋ ଫୋନକୁ କଲ୍ ଆସିଲା, ଦୁର୍ଘଟଣାଗ୍ରସ୍ତ ଜାଗାକୁ ଆଉ ବାହାର ଲୋକଙ୍କୁ ଛାଡ଼ୁନାହାନ୍ତି। ଅପେକ୍ଷା କରିଲୁ। ସେତେବେଳକୁ ଦିନ 11ଟା ହେଲାଣି। କାହା ଘରେ ରନ୍ଧାବଢ଼ା ନାହିଁ। ମୁଁ ବ୍ୟସ୍ତ ହୋଇ ପୁଣି ସେଇ ନମ୍ବରରେ କଲ୍ ବ୍ୟାକ୍ କଲି। ସେମାନେ କହିଲେ, ଏବେ ଶବଗୃହରେ ଖୋଜୁଛୁ। ଏଠି ଶହ ଶହ ଶବ। ଅଧାମାନଙ୍କୁ ଚିହ୍ନି ହେଉନି। ରୀନା ମା'ର ଟିକେ ଚେତା ଫେରିଲା। ମୁଁ ପଚାରିଲି, ରବି ନନାର ଏମିତି କିଛି ଜିନିଷ କହ, ଯାହା ସମସ୍ତଙ୍କଠୁ କିଛି ଅଲଗା ଥିବ। ରୀନା ମା କହିଲା, ତା ବେକରେ ତା ବାପାର ଫଟୋ ଥିବା ରୂପା ଲକେଟଟେ ପିନ୍ଧେଇଥିଲି। ଜାଣିନି ଏବେ ପିନ୍ଧିଥିବ କି ନାହିଁ। ମୁଁ ସେମାନଙ୍କୁ କଲ୍ କରି ଏଇ କଥା ଜଣେଇଲି। ପ୍ରାୟ ଦିନ 1 ବେଳକୁ ଫୋନ୍ ଆସିଲା, ତୁମ କହିବା କଥା ଅନୁସାରେ ଆମେ ଶବଗୃହରେ ଜଣକୁ ପାଇଛୁ। କିନ୍ତୁ ମୁହଁର ଅବସ୍ଥା ଗୁରୁତର। ସେଥିପାଇଁ ଆମେ ଭଲ ଭାବରେ ଜାଣିପାରୁନାହୁଁ। ଆଉ ଜଣେ ରବି ନନାଙ୍କ ଆଧାର କାର୍ଡ଼ ନେଇ ବାହାନଗା ଗଲେ। ଏପର୍ଯ୍ୟନ୍ତ ମୁଁ କାହାକୁ ରବି ନନାର ଏଇ ଘଟଣା କଥା ଜଣାଇ ନଥାଏ। ସେଠାରେ ଏବେ ରବି ନନାଙ୍କୁ ସମ୍ପୂର୍ଣ୍ଣ ଚିହ୍ନଟ କରି ଗାଁରୁ ଗାଡ଼ି ପଠାଇବାକୁ କହିଲେଣି। ଏପଟେ ରୀନା ମା'ର ଏମିତି ଅବସ୍ଥା। ମୁଁ ଭିତରୁ ଭାଙ୍ଗି ପଡ଼ୁଥାଏ। ହେଲେ ବି ଧୈର୍ଯ୍ୟ ଧରି ରୀନା ମା'କୁ ପାଣି ଟିକେ ପିଆଇଲି।
ଏବେ ଗାଁ ଲୋକ ରବି ନନାକୁ ଧରି ଗାଁରେ ପହଞ୍ଚିଲେଣି।
ଏବେ ରୀନା ମା'କୁ ସମ୍ଭାଳିବାର ସାହସ ମୋର ଆଉ ନଥାଏ। ଭାବୁଥାଏ, ଏ କ'ଣ କଲ ଠାକୁରେ! ଏଇ ବୟସରେ ଏ କି ଶାସ୍ତି ଦେଲ ପ୍ରଭୁ! 30 ବର୍ଷ ବୟସରୁ ତାକୁ ବିଧବା କରି ଶାନ୍ତି ପାଇଲନି। ଗୋଟିଏ ବୋଲି ପୁଅ ଥିଲା, ତାକୁ ନେଇ କୋଳଶୂନ୍ୟ କରି କୂଳଶୂନ୍ୟ କରିଦେଲ। ଏ କି ଲୀଳା ପ୍ରଭୁ! ଦୁଃଖୀ ଉପରେ ଆହୁରି ଦୁଃଖ କାହିଁକି ଲଦିଦେଲ ପ୍ରଭୁ! ଗାଁ ଲୋକ ରବି ନନାକୁ ମଶାଣି ନେବା ପାଇଁ ରେଡ଼ି କଲେଣି। ରୀନା ମା ଖାଲି ରବି ରବି ଡାକ ଦେଇ ଚେତା ହରାଇ ଦେଉଛି। ଟ୍ରେନ୍ ଦୁର୍ଘଟଣାକୁ ମାସେ ହେଲାଣି। ରୀନା ମା'ର ଘରେ ଗାଁ ଲୋକ ଚାବି ପକେଇ ଚାବିକାଠି ମୋ ହାତରେ ଦେଇଛନ୍ତି। କାଳେ ରୀନା ମା ଫେରିବ, ମୁଁ ତାକୁ ଚାବିକାଠି ଦେବି। ହେଲେ ରୀନା ମା ଆଜି ଯାଏଁ ଫେରିନି। ରବି ନନା ଗଲା ପରଦିନଠାରୁ କୁଆଡ଼େ ଚାଲିଯାଇଛି ପାଗେଳି ହୋଇ। କେଜାଣି କୋଉଠି ଥିବ, କ'ଣ ଖାଉଥିବ। ହେ ପ୍ରଭୁ, ସଂସାରରେ ଏମିତି ଦୁଃଖ କାହାକୁ ଦିଅନି। ଇତି। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ କାହାଣୀଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।